ଟ୍ରେନ୍ ଦୁର୍ଘଟଣାରେ କେତେ ଲୋକଙ୍କର ହୋଇଛି ମୃତ୍ୟୁ ହିସାବ ମାଗିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଓଡ଼ିଶା ଗସ୍ତରେ ଆସି କହିଲେ, ଏବେ ବି ନିଖୋଜ ପଶ୍ଚିମବଙ୍ଗର 31 ଜଣ, ସାମ୍ନାକୁ ସତ ଆସୁ ବୋଲି କଲେ ଦାବି। ମୁଖ୍ୟ ଶାସନ ସଚିବ କହିଲେ, କିଛି ଲୁଚାଇବାର ନାହିଁ, 288ଙ୍କ ମୃତ୍ୟୁ। ତଦନ୍ତ ଭାର ହାତକୁ ନେବା ପରେ ବାହାନଗାରେ ସିବିଆଇ ଟିମ୍। ଦୁର୍ଘଟଣାସ୍ଥଳ ଅନୁଧ୍ୟାନ ପରେ ଏଫଆଇଆର୍ କଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଉଦ୍ଦେଶ୍ୟମୂଳକ ଭାବେ ରେଳଯାତ୍ରୀଙ୍କ ଜୀବନକୁ ବିପଦରେ ପକାଇବା ଭଳି ଲଗାଇଲା ସାଂଘାତିକ ଦଫା। ଉଠିଲା ପ୍ରଶ୍ନ, ସତ ସାମ୍ନାକୁ ଆଣିବ ତ ସିବିଆଇ? ରେଳ ଦୁର୍ଘଟଣାକୁ ନେଇ ଜୋରଦାର ହେଲା ରାଜନୈତିକ ବୟାନବାଜି। ବିଜୟ ମହାପାତ୍ର କହିଲେ, ମିଛ କହୁଛନ୍ତି ମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇ ନାହିଁ ସଠିକ୍ ତଥ୍ୟ। ଅପରାଜିତା କହିଲେ, ସମସ୍ତେ ଆହତ ଓ ମୃତ ପରିବାରଙ୍କ ସହ ଠିଆ ହେବା ଦରକାର। ଡିଏନ୍ଏ ରିପୋର୍ଟ ଦେବା ମୃତଦେହର ପରିଚୟ। ଏମ୍ସରେ ସମ୍ପର୍କୀୟଙ୍କ ନମୁନା ସଂଗ୍ରହ। ରିପୋର୍ଟ ଆସିବା ପରେ ମୃତକଙ୍କ ସହ କରାଯିବ ମେଳ, ମିଶିଲେ ହସ୍ତାନ୍ତର କରାଯିବ ଶବ। ସେପଟେ ନିଖୋଜ ଯାତ୍ରୀଙ୍କୁ ଖୋଜି ଖୋଜି ସମ୍ପର୍କୀୟ ନୟାନ୍ତ। ଶବ ଗଦାରେ ଛଟପଟ ହେଉଥିଲା ଜୀବନ, ମୃତକ ଭାବି କରାଯାଉଥିଲା ସ୍ଥାନାନ୍ତର। ଅଧା ରାସ୍ତାରେ ହାତ ହଲାଇବାରୁ ହସ୍ପିଟାଲକୁ ନେଇଥିଲେ ଉଦ୍ଧାରକାରୀ ଦଳ। ଖବର ପାଇ କୋଲକାତା ନେଇଯାଇଥିଲେ ବାପା। ସାମ୍ନାକୁ ଆସିଲା ହାୱଡ଼ାର ବିଶ୍ୱଜିତଙ୍କ ଲୋମ ଟାଙ୍କୁରା କାହାଣୀ। ବାହାନଗାର ଅସଲ ବୀର ସାଜିଥିଲେ ଏନ୍ଡିଆର୍ଏଫ୍ ଯବାନ। 50 ଘଣ୍ଟା ଧରି ଲଗାତାର ଭାବେ କରିଥିଲେ ଉଦ୍ଧାର କାମ। କନକ ନ୍ୟୁଜ୍ କ୍ୟାମେରା ଆଗରେ ବଖାଣିଲେ ସେହି ସମୟର ଛାତିଥରା କାହାଣୀ। କହିଲେ, ଏବେ ବି ଶୁଆଇ ଦେଉନି ସେହି ଦୃଶ୍ୟ। ସହାୟତା କରିଥିଲେ ଡଗ୍ ସ୍କ୍ୱାଡ୍। ବ୍ରହ୍ମପୁର ଷ୍ଟେସନରେ ଅଘଟଣ। ସିକନ୍ଦରାବାଦ ଅଗରତାଲା ଏକ୍ସପ୍ରେସ୍ ଟ୍ରେନ୍ରୁ ବାହାରିଲା ଧୂଆଁ। ଭୟରେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଲେ ଯାତ୍ରୀ। ବଗି ନମ୍ବର ବି5ରେ ସର୍ଟ ସର୍କିଟ୍ ଯୋଗୁଁ ଧୂଆଁ ବାହାରିଥିବା ସୂଚନା। ସେପଟେ ଟ୍ରେନ୍ ଦୁର୍ଘଟଣା ନେଇ ବୟାନବାଜି ଥମିବାର ନାଁ ନେଉନାହିଁ। ରେଳ ଦୁର୍ଘଟଣା ନେଇ ବରିଷ୍ଠ ନେତା ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ଦାୟିତ୍ୱରେ ଥିବା ସମସ୍ତଙ୍କୁ ଦୁର୍ଘଟଣା ନେଇ ଦାୟୀ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଦୁର୍ଘଟଣାସ୍ଥଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ହେଲେ ତାଙ୍କୁ କୌଣସି ସଠିକ୍ ତଥ୍ୟ ଦିଆଯାଇ ନାହିଁ। ସମ୍ପୂର୍ଣ୍ଣ ଘଟଣା ନେଇ ମୋଦିଙ୍କୁ ଅନ୍ଧାରରେ ରଖାଯାଇଥିବା କହିଛନ୍ତି। ମନ୍ତ୍ରୀ ନିଜକୁ ନିର୍ଦ୍ଦୋଷ କହିପାରିବେ ନାହିଁ। ମୃତ୍ୟୁ ସଂଖ୍ୟାକୁ ନେଇ ସ୍ଥାନୀୟ ଲୋକେ ବିଶ୍ୱାସ କରୁନାହାନ୍ତି ବୋଲି କହିଛନ୍ତି ବିଜୟ। ସେପଟେ ବିଜେଡି କହିଛି, ଦୁର୍ଘଟଣାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ। ରେଳ ଦୁର୍ଘଟଣାକୁ ନେଇ ବୟାନବାଜି, ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇନି ସଠିକ୍ ତଥ୍ୟ। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ନେଇ ଗୋଟିଏ ପରେ ଗୋଟିଏ ଛାତିଥରା କାହାଣୀ ସାମ୍ନାକୁ ଆସୁଛି। ମୃତକଙ୍କ ଚିହ୍ନଟ ମୁଖ୍ୟ ସମସ୍ୟା ହୋଇଥିବା ବେଳେ ଅନେକ ନିଖୋଜକୁ ଖୋଜୁଛନ୍ତି ସମ୍ପର୍କୀୟ ଓ ପରିବାର ଲୋକେ। ଏଭଳି ସମୟରେ ରାଜନୈତିକ ବୟାନବାଜି ବି ଜାରି ରହିଛି। ବରିଷ୍ଠ ନେତା ବିଜୟ ମହାପାତ୍ର ଏନେଇ ମୁହଁ ଖୋଲିଛନ୍ତି। ବିଜୟ କହିଛନ୍ତି, ମୃତ୍ୟୁ ଯେତିକି କୁହାଯାଉଛି ସ୍ଥାନୀୟ ଲୋକେ ତାକୁ ବିଶ୍ୱାସ କରିପାରୁନାହାନ୍ତି। ଉଦ୍ଧାର କାମ ସରିନଥିବା ବେଳେ ରେଳମନ୍ତ୍ରୀ ଉଦ୍ଧାର କାମ ସରିଲା ବୋଲି କହିବା ନିନ୍ଦାଜନକ। ମନ୍ତ୍ରୀଙ୍କ ମନ୍ତବ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଫେବୃଆରୀ ମାସର ଘଟଣା ସମାନ ଭାବେ ଜୁନରେ କେମିତି ଘଟିଲା? ଇଲେକ୍ଟ୍ରୋନିକ୍ ସିଷ୍ଟମର ଟେଣ୍ଡର କିଏ ନେଇଥିଲା? ସିବିଆଇ ସେହି କମ୍ପାନୀକୁ ଧରିପାରିବ ତ? ମନ୍ତ୍ରୀ ନିଜକୁ ନିର୍ଦ୍ଦୋଷ କହିପାରିବେନି।
ପ୍ରକୃତରେ କେଉଁ ବଗିରେ କେତେ ଲୋକ ଥିଲେ ଏବଂ କେତେ ମୃତାହତ ହେଇଛନ୍ତି ତାକୁ ଜାଣିବା ବାସ୍ତବିକ କଷ୍ଟ। ତାର ଆକଳନ ଠିକ୍ ଭାବରେ କରାଯାଉ ନାହିଁ। ରେସ୍କ୍ୟୁ ଯେତେବେଳେ ଓଭର ହେଇନାହିଁ, ସେତେବେଳେ ମାନ୍ୟବର ମନ୍ତ୍ରୀ ରେସ୍କ୍ୟୁ ଓଭର ହେଇଗଲା ବୋଲି କହିବା ସମ୍ପୂର୍ଣ୍ଣ ଅସତ୍ୟ, କହିବାର ଉଚିତ ନଥିଲା।
ବିଜୟ ମହାପାତ୍ର ଆହୁରି କହିଛନ୍ତି, ପାର୍ଟି କିଛି ନୁହେଁ, ଲୋକଙ୍କ ଜୀବନ ଆଗ। ପ୍ରଧାନମନ୍ତ୍ରୀଙ୍କୁ ସଠିକ୍ ତଥ୍ୟ ଦିଆଯାଇ ନାହିଁ, ତାଙ୍କୁ ଅନ୍ଧାରରେ ରଖାଯାଇଛି। ରିଲେ ରୁମ୍ ଓ ଇଲେକ୍ଟ୍ରୋନିକ୍ସ ରୁମ୍କୁ କେହି ଯାଇପାରିବେ ନାହିଁ। ବାରମ୍ବାର ମନ୍ତ୍ରୀ ମିଛ କହି ଲୋକଙ୍କୁ ଭୂତାଉଛନ୍ତି।
ଅନ୍ୟମାନେ ମ୍ୟାପ୍ ଦେଖେଇକିରି ପ୍ରଧାନମନ୍ତ୍ରୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ମୋର ଧାରଣା ଯେ ପ୍ରଧାନମନ୍ତ୍ରୀଙ୍କ ପାଖରେ ସତ୍ୟ ଘଟଣାକୁ ରଖାଗଲା ନାହିଁ, ଅର୍ଥାତ୍ Prime Minister was kept in the dark.
ରାଜନୀତି ନ କରିବାକୁ ବିଜେଡିର ପରାମର୍ଶ। ସାମ୍ନାକୁ ଆସିବ କି ଘଟଣାର ସତ? ଟ୍ରେନ୍ ଟ୍ରାଜେଡିକୁ ନେଇ ବୟାନବାଜି ଜୋର ଧରିଥିବା ବେଳେ ବିଜେଡି ପ୍ରତିକ୍ରିୟା ଦେଇଛି। ଦଳ କହିଛି, ଅଜଣା ମୃତଦେହ ଚିହ୍ନଟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ଓ ରାଜ୍ୟ ସମନ୍ୱୟରେ ସବୁ କରାଯାଉଛି। ଦେଶ ଏହାକୁ ପ୍ରଶଂସା କରୁଛି, ସେଠି ରାଜନୀତି ହେବା ଠିକ୍ ନୁହେଁ। ସେହିଭଳି ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ସମସ୍ତେ ଆହତ ଓ ମୃତ ପରିବାରଙ୍କ ସହ ଠିଆ ହେବା ଦରକାର। ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ସତ ସାମ୍ନାକୁ ଆସିବ। ରାଜନୈତିକ ଦଳ ରାଜନୀତି କରନ୍ତୁ ନାହିଁ। କଂଗ୍ରେସ ବି ପ୍ରତିକ୍ରିୟା ଦେଇଛି।
ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟିଏ ଜିନିଷ କହିବି ଯେ ରାଜନୀତିର କୌଣସି ସମୟ ନାହିଁ। ଏଇଟା ସମୟ ରାଜନୀତିର ନୁହେଁ। ଆମେ ସମସ୍ତେ ଯେଉଁ ଖଟରେ ପଡ଼ିଛନ୍ତି କିମ୍ବା ଯେଉଁ ପରିବାରର ଜଣେ, ଦୁଇ ଜଣ କିଏ ଚାରି ଜଣ ମରିଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ତାଙ୍କ ସାଙ୍ଗରେ ଠିଆ ରହିବା। ବର୍ତ୍ତମାନ ରାଜନୀତି କରନ୍ତୁ ନାହିଁ।
ଯେଉଁ ସମୟ ଦେଇକି ଆମେ ଗତି କରୁଛେ ବର୍ତ୍ତମାନ, ବିଭିନ୍ନ ପ୍ରକାର ଆମେ କେମିତି ଟ୍ରିଟମେଣ୍ଟ କରିବା, କେମିତି ଯେଉଁମାନେ ଅନକ୍ଲେମ୍ଡ ବଡି କେମିତି ତାଙ୍କ ପାଖରେ ପହଞ୍ଚୁ, କେମିତି ସାଇଣ୍ଟିଫିକ୍ ଏଭିଡେନ୍ସ ଦ୍ୱାରା ଯେଉଁମାନଙ୍କୁ କ୍ଲେମ୍ କରିହେଉନି ତାଙ୍କର କେମିତି ଏଣ୍ଡ ପର୍ଯ୍ୟନ୍ତ ଯାଉ, ଏସବୁ ଦିଗରେ ଯେତେବେଳେ ଚେଷ୍ଟା ଚାଲୁଛି, ମୁଁ ତ ଭାବୁଛି ଏ ର୍ୟୁମରକୁ ଆମେ ନେଗ୍ଲେକ୍ଟ କରିବା।
ସିବିଆଇକୁ ପ୍ରଭାବିତ କରିବା ପାଇଁକି, ସିବିଆଇ ତାଙ୍କ ପ୍ରଭାବରେ ଅଛି, ସିବିଆଇକୁ ପ୍ରଭାବିତ କରିବା ପାଇଁକି ଯେ ସିଗ୍ନାଲ ଟାମ୍ପରିଂ ହେଇଛି, ଆ ପଛରେ ଷଡ଼ଯନ୍ତ୍ର ଅଛି, ଏ ଶବ୍ଦ ସବୁ କୁହା ଆରମ୍ଭ ହୋଇଗଲାଣି। ଏ କଥା କୁହାଯାଉଛି। ଏ କଥା କହିବାର ମୂଳ ଅର୍ଥ ହେଉଛି ଯେ ସିବିଆଇ ସେଇ ଲାଇନରେ ତାର ଇନକ୍ୱାରିକି ନେବ।
ଟ୍ରେନ୍ ଟ୍ରାଜେଡି ନେଇ ରାଜନୈତିକ ଦଳଙ୍କ ବୟାନବାଜି ମଧ୍ୟରେ ପ୍ରଶ୍ନ ଉଠୁଛି, ପ୍ରଭାବିତଙ୍କୁ ସହାୟତା ଆଗ ନା ରାଜନୀତି ଆଗ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି, ବିନୟ ଓ ବାଣୀନନ୍ଦନଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ବାହାନଗା ରେଳ ଦୁର୍ଘଟଣାକୁ 5 ଦିନ ବିତିଗଲା। ଏହାରି ଭିତରେ ଏବେ ବି ଅନେକ ନିଜର ସମ୍ପର୍କୀୟଙ୍କୁ ଖୋଜି ବୁଲୁଛନ୍ତି। କିଏ ନିଜ ପରିବାର ଲୋକଙ୍କୁ ଖୋଜୁଥିବା ବେଳେ ଆଉ କିଏ ସହରରୁ ସହରକୁ ବୁଲୁଛି। ସେଦିନର ସେଇ ଅଜଣା ଫୋନ୍ କଲ୍ ପାଦ ତଳୁ ମାଟି ଖସାଇ ଦେଇଥିଲା। କେହି ଜଣେ କହିଥିଲେ, ଆପଣଙ୍କ ସ୍ୱାମୀ ଆଉ ନାହାନ୍ତି। ଏହି ଗୋଟିଏ ପଦକଥା ଜନ୍ମ ହେବା ପୂର୍ବରୁ ଗୋଟିଏ ଶିଶୁକୁ ବାପ ଛେଉଣ୍ଡ କରିଦେଲା। କୁନି କୁନି ଦୁଇ ଭାଇ ଭଉଣୀଙ୍କ ଉପରୁ ସବୁଦିନ ପାଇଁ ଆଶୀର୍ବାଦର ହାତ ହଟିଗଲା। କାହାଣୀ ହେଉଛି ହାଉଡ଼ାର ମହମ୍ମଦ ଅରମନଙ୍କର। ବୁଢ଼ା ବାପା ମା, ଦୁଇ କୁନି କୁନି ପିଲା ଏବଂ ଗର୍ଭବତୀ ସ୍ତ୍ରୀଙ୍କୁ ନେଇ ଖୁସିରେ ଚଳୁଥିବା ଗୋଟିଏ ହସ ଖୁସିର ପରିବାରକୁ ଉଜାଡ଼ି ଦେଇଛି ବାହାନଗାର ଟ୍ରେନ୍ ଦୁର୍ଘଟଣା।
तुम कहाँ से बोल रहे हो? तो हम बोले टेंगरा टिकिया पाड़ा से, टिकिया पाड़ा से। तो मोहम्मद MD अरमान जो था ना, डेथ कर गए। हमको सुन कर यकीन नहीं हो रहा था। बार बार उनको हम फ़ोन किया, बार बार यही बोली है कि बालेश्वर स्कूल में उनका डेड बॉडी रखा हुआ है।
ମହମ୍ମଦ ଅରମନ ଟ୍ରେନ୍ର ପେଣ୍ଟ୍ରି କାର୍ରେ ଚା ବିକ୍ରି କରି ପରିବାର ଚଳାଉଥିଲେ। ସେଦିନ ନମାଜ ପାଠ ସାରି ପେଟ ପାଟଣା ପାଇଁ କରମଣ୍ଡଳ ଏକ୍ସପ୍ରେସ୍ ପାଖକୁ ଧାଇଁ ଯାଇଥିଲେ। ହେଲେ ସେ ଜାଣିନଥିଲେ ଯେ ଅରମନଙ୍କର ଏହା ଥିଲା ଶେଷ ଯାତ୍ରା। ଏବେ ପତ୍ନୀ ଅଞ୍ଜୁମନଙ୍କ ହାତରେ ଧରାଇ ଦିଆଯାଇଛି କ୍ଷତିପୂରଣର କେଇ ଲକ୍ଷ ଟଙ୍କା।
जुम्मा का दिन रहा, हम लोग का नमाज होता है, नमाज पढ़ के 2 बजे घर से निकला और 7:30 बजे यहाँ आते आते खतरा में गिर गया। वही हमारा एक तो बेटा कमा के देता रहा, एक तो बूढ़ा कुछ नहीं करती ना। हम भी गिर गए टोटो से, कमर में टूटा हुआ है, हम नहीं काम कर सकते।
ଅଘଟଣର ଟ୍ରେନ୍ ଦୁର୍ଘଟଣା ସତେ ଯେମିତି କିଛି ପରିବାରକୁ ଯାଯାବର ସଜେଇ ଦେଇଛି। କିଏ ନିଖୋଜ ବାପାଙ୍କୁ ଖୋଜୁଛନ୍ତି ତ ଆଉ କିଏ ପତ୍ତା ମିଳୁନଥିବା ସ୍ୱାମୀଙ୍କୁ। ଗୋଟିଏ ପରେ ଗୋଟିଏ ହସ୍ପିଟାଲ ବୁଲିବା ପରେ ବି ମିଳିଛି କେବଳ ନିରାଶା। ଇଏ ହେଉଛନ୍ତି ବିହାରର ରୂପା ଦେବୀ। 4 ଦିନ ହେଲାଣି ଓଡ଼ିଶାରେ ପଡ଼ି ରହିଛନ୍ତି। ବେଙ୍ଗାଲୁରୁ ଯାଉଥିବା ବାପା ମନୋଜ ଚୌଧୁରୀ ବାହାନଗା ଅଘଟଣରେ ଚାଲିଯିବା ପରେ ମୃତଦେହର ପତ୍ତା ମିଳୁନି।
4 दिन से ढूंढ रहे हैं।
कहाँ से कहाँ जा रहे थे आपके पापा?
जा रहे थे, बेंगलोर जा रहा था मेरे पापा। शुक्रवार को बात हुआ 10 बजे, तकर बाद मेरे पापा का फोन बंद है, फोने नहीं लग रहा, मेरे पापा गुम हो गया। तकर बाद पते नहीं चला कहाँ गया नहीं गया। रेलवे स्टेशन में स्टैंड हुआ, वही मेरे पापा गुम है।
ଭୁବନେଶ୍ୱର ଏମ୍ସକୁ ଧାଇଁ ଆସିଥିବା ଏହି ମହିଳା ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର। କାମଧନ୍ଦା ପାଇଁ ଚେନ୍ନାଇ ଯାଉଥିଲେ ତାଙ୍କ ସ୍ୱାମୀ। ହେଲେ ଦୁର୍ଘଟଣା ପରଠାରୁ ସ୍ୱାମୀଙ୍କ ଖୋଜ ଖବର ପାଉନାହାନ୍ତି। ସ୍ୱାମୀ ଜୀବିତ ଅଛନ୍ତି ନା ଚାଲିଯାଇଛନ୍ତି ତାହା ବି ତାଙ୍କୁ ଜଣାନାହିଁ। ଏଭଳି ସ୍ଥିତିରେ ରାଜଧାନୀ ଭୁବନେଶ୍ୱରର ଗୋଟିଏ ପରେ ଗୋଟିଏ ହସ୍ପିଟାଲ ବୁଲି ଚାଲିଛନ୍ତି।
ଟ୍ରିଟମେଣ୍ଟ ଯଦି ହେଉଥିବେ, ଆମକୁ ସେ ଟ୍ରିଟମେଣ୍ଟ ଇଏଟା ଦେଖେଇଲେ ଗୋଟେ ଖୁସି ହୁଅନ୍ତେ ନା। ଏଇଠି ତ ଚାରିଟା ଇଏରେ ଦେଖାଉଛନ୍ତି, ଖାଲି ଡେଡ୍ ବଡି ଦେଖାଉଛନ୍ତି, ଟ୍ରିଟମେଣ୍ଟ ଦେଖାଉନାହାନ୍ତି ନା। ନେଇଛନ୍ତି ଆମର DNA test ନେଇଛନ୍ତି, କିନ୍ତୁ ରିପୋର୍ଟ ଆସିନାହିଁ।
ଟ୍ରେନ୍ ଦୁର୍ଘଟଣାକୁ 4 ଦିନ ବିତିଯାଇଥିଲେ ସୁଦ୍ଧା ଅନେକ ପରିବାର ସମ୍ପର୍କୀୟଙ୍କ ସୂଚନା ନେଇ ଏବେ ବି ଆଶା ଆଶଙ୍କାରେ ରହିଛନ୍ତି। କ୍ୟାମେରା ପର୍ସନ ପ୍ରଭାତ ଓ ଚିତ୍ତଙ୍କ ସହ ଭୁବନେଶ୍ୱରରୁ ମନୀଷା ଦାସ ଓ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ବାହାନଗାରେ ସିବିଆଇ ଟିମ୍ ପହଞ୍ଚି ଆଜି ତନାଘନା ଆରମ୍ଭ କରିଛି। ସିବିଆଇର 10 ଜଣିଆ ଟିମ୍ ଆଜି ଘଟଣାସ୍ଥଳକୁ ଯାଇଥିଲେ। ଏତେ ବଡ଼ ଦୁର୍ଘଟଣା ପଛରେ ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟକୃତ ହେରଫେର ରହିଛି, ସେ ନେଇ ତଦନ୍ତ ଆରମ୍ଭ କରିଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଏବଂ ଏହାପରେ ବିଭିନ୍ନ ଦଫା ଲଗାଇ ମାମଲା ରୁଜୁ କରିଛି ସିବିଆଇ।
ବାହାନଗା ଟ୍ରେନ୍ ଦୁର୍ଘଟଣା ନେଇ ମାମଲା କଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ସିବିଆଇ ଖୋଲିବ ଷଡ଼ଯନ୍ତ୍ର ଗୁମର। ତଦନ୍ତ ଭାର ହାତକୁ ନେବା ପରେ ବାହାନଗା ଟ୍ରେନ୍ ଦୁର୍ଘଟଣା ସ୍ଥଳରେ ପହଞ୍ଚିଛନ୍ତି ସିବିଆଇର 10 ଜଣିଆ ଟିମ୍। ଏତେ ବଡ଼ ଦୁର୍ଘଟଣା ପଛରେ ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟକୃତ ହେରଫେର ରହିଛି, ସେ ନେଇ ତଦନ୍ତ ଆରମ୍ଭ କରିଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଏହାପରେ ସିବିଆଇ ପକ୍ଷରୁ ମାମଲା ରୁଜୁ କରାଯାଇଛି। ଆଇପିସି ଓ ରେଳବାଇ ଆଇନର ବିଭିନ୍ନ ଦଫାରେ ମାମଲା ରୁଜୁ କରିଛି ସିବିଆଇ। ଆଇପିସିର ଦଫା 337 ଜୀବନ ପ୍ରତି ବିପଦ ଆଣିବା, 338 ଗଭୀର ଆଘାତ ଦେଇ ଜୀବନକୁ ବିପଦରେ ପକାଇବା, 304A ଅବହେଳାରୁ ମୃତ୍ୟୁ, 34 ମିଳିତ ଭାବରେ ଅପରାଧ ଘଟାଇବା। ରେଳବାଇ ଆଇନରେ ଦଫା 153 ଉଦ୍ଦେଶ୍ୟମୂଳକ ଭାବରେ ରେଳଯାତ୍ରୀଙ୍କ ଜୀବନକୁ ବିପଦରେ ପକାଇବା, 154 ଅବହେଳାରୁ ରେଳଯାତ୍ରୀଙ୍କ ଜୀବନକୁ ବିପଦକୁ ଠେଲିଦେବା, 175 ଦାୟିତ୍ୱରେ ଥିବା ରେଳ କର୍ମଚାରୀଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିବା।
ରେଳ ବିଭାଗର ଅନୁମତି ପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହମତିରେ ସିବିଆଇ ବାହାନଗା ରେଳ ଦୁର୍ଘଟଣା ପଛରେ ଥିବା ଷଡ଼ଯନ୍ତ୍ର ଦିଗଟିକୁ ତଦନ୍ତ କରୁଛି ବୋଲି ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛି।
ରେଳ ଦୁର୍ଘଟଣା ପାଇଁ କିଏ କରିଛି ଷଡ଼ଯନ୍ତ୍ର? ଖୋର୍ଦ୍ଧା ରୋଡ ଡିଭିଜନର ଡିଆର୍ଏମ୍ କହିଥିଲେ ସିଗ୍ନାଲ ବ୍ୟବସ୍ଥାକୁ କ୍ଷତି ପହଞ୍ଚାଯାଇଛି। ବାହାନଗା ବଜାର ଷ୍ଟେସନ ମାଷ୍ଟର କହିଛନ୍ତି ପ୍ଲାଟଫର୍ମ 2ରେ ଗ୍ରୀନ୍ ସିଗ୍ନାଲ ଦେଇଥିଲେ, ଲୁପ୍ ଲାଇନରେ କେମିତି ଟ୍ରେନ୍ ଗଲା ସେ ଜାଣିନାହାନ୍ତି। ତେଣୁ ଘଟଣା ଦିନ କରମଣ୍ଡଳ ଏକ୍ସପ୍ରେସକୁ ଗ୍ରୀନ୍ ସିଗ୍ନାଲ କେମିତି ଦିଆଗଲା ତାକୁ ନେଇ କେତେକ ଥିଓରି ଏବେ ସାମ୍ନାକୁ ଆସିଛି।
ଆପଣଙ୍କର ଲୋକ ପାଇଲଟ କହୁଛନ୍ତି ସିଏ ଗ୍ରୀନ୍ ଦେଖିଛନ୍ତି, ଷ୍ଟେସନ ମାଷ୍ଟର ବି କହୁଛନ୍ତି ସିଏ ମେନ୍ ଲାଇନ୍ରେ ଗ୍ରୀନ୍ ଦେଖିଛନ୍ତି ତାଙ୍କ ପ୍ୟାନେଲରେ, ତାଙ୍କୁ ପ୍ୟାନେଲରେ ଇଣ୍ଡିକେସନ୍ ଆସିଛି ଗ୍ରୀନ୍। ଏବଂ ଲୋକ ପାଇଲଟ ଯେ ଟ୍ରେନ୍ର ଏବଂ ଆସିଷ୍ଟାଣ୍ଟ ଲୋକ ପାଇଲଟ ସିଏ ବି ଦେଖିଛନ୍ତି ଗ୍ରୀନ୍। ତାପରେ ପଏଣ୍ଟଟି ମେନ୍ ଲାଇନ୍ରୁ ଲୁପ୍ ଲାଇନ୍କୁ ହେଇଯାଇଛି। ସୋ ଏଇ ସମୟରେ କିଛି ଗୋଟେ ଟ୍ୟାମ୍ପରିଂ କରାହେଇଛି ବୋଲି ସନ୍ଦେହ କରାହେଉଛି।
ଥିଓରି ନମ୍ବର 1, ବାହାନଗା ରେଳ ଦୁର୍ଘଟଣା ପୂର୍ବରୁ ଷ୍ଟେସନର ଇଣ୍ଟରଲକିଂ ସିଷ୍ଟମରେ କିଛି ତ୍ରୁଟି ହୋଇଥିଲା କି? ଥିଓରି ନମ୍ବର 2, ଦୁର୍ଘଟଣା ଘଟାଇବା ପାଇଁ ଜାଣିଶୁଣି ସିଷ୍ଟମର ପ୍ରୋଗ୍ରାମିଂରେ କୌଣସି କାରସାଦି କରାଯାଇଛି କି? ଥିଓରି ନମ୍ବର 3, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ରାକ୍ ପରିବର୍ତ୍ତନ ଓ ସିଗ୍ନାଲ ଦେବାରେ କିଛି ତ୍ରୁଟି ରହିଥିଲା କି?
କଣ୍ଟ୍ରୋଲ ଡିଭିଜନରେ ଯେ ସେକ୍ସନ କଣ୍ଟ୍ରୋଲର ଅଛନ୍ତି ସିଏ ଚିଫ୍ କଣ୍ଟ୍ରୋଲର ଏବଂ ଅନ୍ୟ ଉପରିସ୍ଥ ଅଧିକାରୀଙ୍କ ସହିତ କଥା ହେଇ ନିର୍ଣ୍ଣୟ କରନ୍ତି କେଉଁ ଟ୍ରେନ୍ଟି କେତେବେଳେ କେଉଁ ଷ୍ଟେସନକୁ ଯିବ। ତାପରେ ସିଗ୍ନାଲ ଲୋୟର ହେବ। ସିଗ୍ନାଲ ଥରେ ଲୋୟର ହେଲା ପରେ ଏ ଟ୍ରାକ୍ ଆଉ ପଏଣ୍ଟ ସିଗ୍ନାଲ ସହିତ ଲକ୍ ହେଇଯାଏ, ସେ ଆଉ ଚେଞ୍ଜ କରିପାରିବେନି। ଲକ୍ ହେଇସାରିଥିଲା। ଏଇଟା କିଛି ଗୋଟେ କିଏ ଜାଣି ଶୁଣି କି କ'ଣ କହିହେବନି କ'ଣ ହେଇଛି, କିନ୍ତୁ ଯାହା ଜଣାପଡ଼ୁଛି କିଛି ଗୋଟେ ବାହ୍ୟ ହସ୍ତକ୍ଷେପ ହେଇଛି ବା ଟେମ୍ପରିଂ ହେଇଛି।
2010 ମସିହା ମେ ମାସ 28 ତାରିଖରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଲୋକମାନ୍ୟ ତିଲକ ଜ୍ଞାନେଶ୍ୱରୀ ଏକ୍ସପ୍ରେସ। ରେଳ ଧାରଣାରୁ ମାଓବାଦୀମାନେ ଫିସ୍ ପ୍ଲେଟ୍ କାଢ଼ି ନେବାରୁ ମହାରାଷ୍ଟ୍ର କୁର୍ଲା ଅଭିମୁଖେ ଯାଉଥିବା ଟ୍ରେନ୍ ଦୁର୍ଘଟଣାରେ 150 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 300 ଆହତ ହୋଇଥିଲେ। ଦୀର୍ଘ 13 ବର୍ଷ ପରେ ମଧ୍ୟ ଏହି ଘଟଣାର ସିବିଆଇ ତଦନ୍ତ ଚାଲିଛି। ତେଣୁ ବାହାନଗା ଟ୍ରେନ୍ ଦୁର୍ଘଟଣାର ଷଡ଼ଯନ୍ତ୍ର ଓ ଅନ୍ତର୍ଘାତୀ କାର୍ଯ୍ୟକଳାପକୁ ନେଇ ସିବିଆଇ ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାହାନଗା ରେଳ ଦୁର୍ଘଟଣା ପରେ ରେଳ ବିଭାଗର ଚେତା ପଶିଛି। ଏଣିକି ଷ୍ଟେସନରେ ଥିବା ଗୁମ୍ତି ଅର୍ଥାତ୍ ଟ୍ରେନ୍କୁ ସିଗ୍ନାଲ ଦେବା ପାଇଁ ଉପକରଣ ରହୁଥିବା କ୍ୟାବିନ୍କୁ ଅଧିକ ସୁରକ୍ଷିତ କରାଯିବ। ଲେଭେଲ କ୍ରସିଂରେ ଲିଭରଠାରୁ ଆରମ୍ଭ କରି ଅନ୍ୟ ସିଗ୍ନାଲ ପ୍ରଦାନକାରୀ ଉପକରଣ ଏହି କ୍ୟାବିନ୍ରେ ରହିଥାଏ। ଏଣିକି ଗୁମ୍ତିଗୁଡ଼ିକରେ ଡବଲ ଲକ୍ର ବ୍ୟବସ୍ଥା ରହିବ। ଏନେଇ ସମସ୍ତ ଜୋନ୍କୁ ଚିଠି ଲେଖିଛନ୍ତି ରେଳବାଇ ସୁରକ୍ଷା ବୋର୍ଡର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତେଜ ପ୍ରକାଶ ଅଗ୍ରୱାଲ। ଏଥିରେ ବରିଷ୍ଠ ଅଧିକାରୀଙ୍କୁ ବାରମ୍ବାର ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଗୁମତି ସହ ରିଲେ ରୁମ୍, ସିଗ୍ନାଲକୁ ନିୟନ୍ତ୍ରଣ କରୁଥିବା କଣ୍ଟ୍ରୋଲ ରୁମ୍ ଏବଂ ଇଣ୍ଟରଲକିଂ ସିଷ୍ଟମ ଉପରେ ସତର୍କ ନଜର ରଖିବାକୁ କୁହାଯାଇଛି। ରିଲେ ରୁମ୍ର ଗୋଟିଏ ଚାବି ଷ୍ଟେସନ ମାଷ୍ଟର ଏବଂ ଆଉ ଗୋଟିଏ ଚାବି ସିଗ୍ନାଲ ମେଣ୍ଟେନରଙ୍କ ପାଖରେ ରହିବ। ଏପରିକି ରିଲେ ରୁମ୍ ଖୋଲିଲେ କିମ୍ବା ବନ୍ଦ ହେଲେ ବରିଷ୍ଠ ଅଧିକାରୀଙ୍କ ପାଖକୁ ମୋବାଇଲରେ ମେସେଜ ଜରିଆରେ ଆଲର୍ଟ ଆସିବାକୁ ବ୍ୟବସ୍ଥା ରହିବ। ଫଳରେ ସିଗ୍ନାଲ ବ୍ୟବସ୍ଥାରେ କେହି ଯେମିତି ବାଧା ଦେଇପାରିବେ ନାହିଁ। ରେଳବାଇର ବରିଷ୍ଠ ଅଧିକାରୀମାନେ ମଝିରେ ମଝିରେ ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଉଛି ନା ନାହିଁ ତାର ଅନୁଧ୍ୟାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।